ଖୋଲିବ ସ୍କୁଲ, ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍, ଜାରି କରିବେ କେନ୍ଦ୍ର ସରକାର। କ୍ଲାସରୁମ୍ରେ କେତେ ପିଲା ରହିବେ, କୋଭିଡ ନିୟମ କିଭଳି ପାଳନ ହେବ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟରୁ ଆସିବ ନିଷ୍ପତ୍ତି। କମୁଛି ସଂକ୍ରମଣ, ଦେଶରେ ଦିନକରେ 2,51,209 ସଂକ୍ରମିତ, 627 ମୃତ। ଗତକାଲିଠାରୁ 12% ସଂକ୍ରମଣ କମ୍। ରାଜ୍ୟରେ 5057 ନୂଆ କେସ୍। ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ଆଜି ଛତିଶା ନିଯୋଗ ବୈଠକ। ଉପସ୍ଥିତ ରହିବେ ପରିଚାଳନା କମିଟି ସଦସ୍ୟ। ରାଜଧାନୀରେ ବିବାହ ମଣ୍ଡପରୁ ଲୁଟ୍। ବରଯାତ୍ରୀ ବେଶରେ ଆସିଲେ, ଭୋଜି ଖାଇଲେ, ମୌକା ଦେଖି ଲୁଟିଲେ। ସିସିଟିଭିରେ କଏଦ ଲୁଟ୍ ଲାଇଭ୍। ଶହୀଦନଗର ଥାନା ପୋଲିସର ତଦନ୍ତ। ବଢ଼ିଲା ଶୀତ, ପୁଣି 3 ଦିନ ଥରିବ ଓଡ଼ିଶା। 3ରୁ 4 ଡିଗ୍ରୀ ଖସିବ ରାତି ତାପମାତ୍ରା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ। ଫେବୃଆରୀ 1ରୁ ବଦଳିବ ପାଗ। ଏବଂ ବିବାଦରେ ଅଭିନେତ୍ରୀ ଶ୍ୱେତା ତିୱାରୀ। ଭୋପାଳ ଶ୍ୟାମଳା ହିଲ୍ସ ପୁଲିସ ଥାନାରେ ମାମଲା। ନିଜର ଅନ୍ତର୍ବସ୍ତ୍ର ଏବଂ ଭଗବାନଙ୍କୁ ନେଇ ଦେଇଥିଲେ ଆପତ୍ତିଜନକ ମନ୍ତବ୍ୟ। ମଧ୍ୟପ୍ରଦେଶ ଗୃହମନ୍ତ୍ରୀଙ୍କ ଯାଞ୍ଚ ନିର୍ଦ୍ଦେଶ।